HM TV.
ନମସ୍କାର, ହଟ୍ ନ୍ୟୁଜ୍କୁ ମୁଁ ସୁଜାତା ରାଣୀଙ୍କର ସ୍ୱାଗତ କରୁଛି। ଆଜିର ମୁଖ୍ୟ ସମାଚାର। ଦିଲ୍ଲୀରେ ଆଜିଠୁ ପ୍ରଥମ ପର୍ଯ୍ୟାୟ ଅନଲକ୍ ପ୍ରକ୍ରିୟା ଆରମ୍ଭ। ରାଜଧାନୀରେ ଟିକାର ଅଭାବ ଓ ଟିକା କେନ୍ଦ୍ର ବନ୍ଦ। ପିପିଲି ଉପନିର୍ବାଚନ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପଙ୍କ ଦାଦାଙ୍କ ବିୟୋଗ। ଭୋଗରାଇରେ କଂଗ୍ରେସ ପକ୍ଷରୁ ବାତ୍ୟା ପୀଡ଼ିତ ଲୋକଙ୍କୁ ରିଲିଫ ସାମଗ୍ରୀ ପ୍ରଦାନ। ଚଳିତ ବର୍ଷ ମା ଶାରଳାଙ୍କ ପୀଠରେ ଚନ୍ଦନ ଯାତ୍ରା ଫିକା ପଡ଼ିଲା। ବେଲଗୁଣ୍ଠାର ବିଡିଓ ନିର୍ଯାତିତ ସୁମିତ୍ରାଙ୍କୁ ସହାୟତାର ହାତ ବଢ଼ାଇଲେ। 24 ଘଣ୍ଟା ମଧ୍ୟରେ 8313 କରୋନା ସଂକ୍ରମିତ ଚିହ୍ନଟ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱିସ୍ ପକ୍ଷରୁ ମହାମାରୀ କରୋନା ଓ ୟସ୍ ବାତ୍ୟାରେ କ୍ଷତିଗ୍ରସ୍ତ ଜନସାଧାରଣଙ୍କ ସହାୟତା। ବିରତି ପରେ ସମ୍ପୂର୍ଣ୍ଣ ସମାଚାର। ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ 42 ଦିନର ଲକଡାଉନ ପ୍ରକ୍ରିୟା ପରେ ଦିଲ୍ଲୀରେ କରୋନା ଜୀବାଣୁ ସଂଖ୍ୟା ହ୍ରାସ ପାଉଥିବାରୁ ସରକାର ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମାତ୍ର ଜୁନ୍ 7 ପର୍ଯ୍ୟନ୍ତ ଦିଲ୍ଲୀ ମେଟ୍ରୋ ସେବା ବନ୍ଦ ରହିବ। ତା ସଙ୍ଗେ ଅତ୍ୟାବଶ୍ୟକ ସେବା ପାଇଁ କର୍ଫ୍ୟୁ ପୂର୍ବପରି ଜୁନ୍ 7 ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ। ନିର୍ମାଣ କାର୍ଯ୍ୟ ଓ ଶିଳ୍ପଗୁଡ଼ିକ କୋଭିଡ ଗାଇଡଲାଇନ୍ ମାନି ଖୋଲିପାରିବେ। ସମସ୍ତ କର୍ମଚାରୀଙ୍କୁ ପ୍ରତିଦିନ ଥର୍ମାଲ ସ୍କ୍ରିନିଂ ଓ ୟୁନିଟ୍ରେ ସାନିଟାଇଜେସନ କରାଯିବ। ଏହାକୁ ପୋଲିସ ଟିମ୍ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ତଦାରଖ କରିବେ। ସମସ୍ତ କର୍ମଚାରୀ ଏକା ସମୟରେ କାର୍ଯ୍ୟ କରିପାରିବେ ନାହିଁ। ଗରିବ ଖଟିଖିଆ ଓ ଦିନ ମଜୁରିଆଙ୍କୁ ଆଖି ଆଗରେ ରଖି ଏ ନିୟମ ଲାଗୁ କରାଯାଇଛି। ଜୁନ୍ 7 ପରେ ସଂକ୍ରମଣ ମାତ୍ରା କମିଲେ ଆସ୍ତେ ଆସ୍ତେ କଟକଣା ସବୁ ହଟିଯିବ। ଉଲ୍ଲେଖନୀୟ ଯେ କଣ୍ଟେନମେଣ୍ଟ ଜୋନ୍ରେ ଥିବା ଶିଳ୍ପ ସଂସ୍ଥାଗୁଡ଼ିକୁ ଅନୁମତି ଦିଆନଯାଇ ବାଦ୍ ଦିଆଯାଇଛି। କେନ୍ଦ୍ର ସରକାର ଯୋଗାଇ ଯାଇଥିବା କରୋନା ଟିକାର ଷ୍ଟକ୍ ସରିଆସିଲାଣି। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଥିବା ଟିକା ସରିଆସିଲାଣି। କେବଳ 45 ବର୍ଷରୁ ଅଧିକ ବର୍ଷଙ୍କ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଯାଇଥିବା ଷ୍ଟକ୍ ଅଛି। ଏଣୁ ରାଜଧାନୀର ନଅଟି କେନ୍ଦ୍ରକୁ ବନ୍ଦ କରି ଦିଆଯାଇଛି। ବର୍ତ୍ତମାନ ଯେତିକି ଟିକା ଅଛି, ତାହା ଆଉ 2ରୁ 3 ଦିନ ଦିଆଯାଇପାରିବ। ଏହାକୁ ନେଇ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଓ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ ପଡ଼ିଯାଇଛନ୍ତି। ଆସନ୍ତା ବୁଧବାର ଓ ଗୁରୁବାର ସୁଦ୍ଧା ଆଉ 9,80,000 ଟିକା ଆସି ପହଞ୍ଚିବାର ଅଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ପ୍ରତିନିଧି ଗୌରବ ସିହ୍ନାଙ୍କ ରିପୋର୍ଟ। ପିପିଲି ଉପନିର୍ବାଚନ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ଦାଦା ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସାନଭାଇ ପ୍ରଣୟ ମହାରଥୀଙ୍କ ରବିବାର ଦିନ ପରଲୋକ ଘଟିଯାଇଛି। ସେ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରସ୍ଥ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ପରଲୋକ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ହୋଇଥିଲା। ତାଙ୍କର ମୃତ୍ୟୁରେ ପିପିଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରତିନିଧି ଅଙ୍କିତା ଦାସଙ୍କ ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ୟସ୍ ବାତ୍ୟାରେ କ୍ଷତିଗ୍ରସ୍ତ ପରିବାରମାନଙ୍କ ପାଖରେ ସତ୍ୟଶିବଙ୍କ ନେତୃତ୍ୱରେ ଭୋଗରାଇ କଂଗ୍ରେସର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବାଲେଶ୍ୱର ଲୋକସଭା ନେତା ନବଜ୍ୟୋତି ପଟ୍ଟନାୟକଙ୍କ ସାହାଯ୍ୟରେ ବାତ୍ୟା ପୀଡ଼ିତ ଜନସାଧାରଣଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ବାଲେଶ୍ୱରରୁ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ରିପୋର୍ଟ। ଜଗତସିଂହପୁରସ୍ଥିତ ମା ଶାରଳାଙ୍କଠାରେ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାଠାରୁ 21 ଦିନ ଧରି ବିରାଟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିରେ ପ୍ରାୟ ଲକ୍ଷାଧିକ ଲୋକଙ୍କ ସମାଗମ ଦେଖାଯାଇଥାଏ। ମାତ୍ର ଚଳିତ ବର୍ଷ କରୋନା କଟକଣା ଓ ବାତ୍ୟାର ପ୍ରକୋପ ଯୋଗୁଁ ଭକ୍ତଙ୍କ ବିନା ମନ୍ଦିରଟି ଖାଁ ଖାଁ ଭଳି ଲାଗୁଅଛି। ମନ୍ଦିରର ପୂଜକଙ୍କ କହିବା ପ୍ରକାରେ କରୋନା କଟକଣାର ନିୟମ ଅନୁଯାୟୀ ମନ୍ଦିରର ପ୍ରତ୍ୟେକ ଦିନ ରୀତିନୀତି ପାଳନ କରାଯାଉଛି। ଏହି କଟକଣା ଯୋଗୁଁ ଚଳିତ ବର୍ଷ ଚନ୍ଦନ ଯାତ୍ରାକୁ ଭକ୍ତଙ୍କ ସମାଗମକୁ ପ୍ରଶାସନଙ୍କ ପକ୍ଷରୁ ବନ୍ଦ କରାଯାଇଛି।
ଏଠାରେ ଥିବା ଏକ ପୂଜା ସାମଗ୍ରୀ ଦୋକାନୀଙ୍କ କହିବା ଅନୁଯାୟୀ, ଚଳିତ ବର୍ଷ ଭକ୍ତଙ୍କ ସମାଗମ ହୋଇନଥିବାରୁ ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ଠପ ହୋଇଯାଇଛି। ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଶାସନ ପଞ୍ଚାୟତ ବଡ଼ଦେଡଙ୍ଗା ଗ୍ରାମର ସୁମିତ୍ରା ସ୍ୱାଇଁ ନିଜ ବାପା ପ୍ରହ୍ଲାଦ ସ୍ୱାଇଁ ଏବଂ ମାଙ୍କର ମୃତ୍ୟୁ ପରେ ନିଜର ଦୁଇ ଭାଇ ଏବଂ କିଛି ସମ୍ପର୍କୀୟଙ୍କ ସହାୟତାରେ 2019ରେ ନିକଟସ୍ଥ ନୂଆଗଡ଼ ଗ୍ରାମର ଦୈନିକ ଯୁବକଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ବାପା ମା ଛେଉଣ୍ଡ ସୁମିତ୍ରାଙ୍କର ଯୌତୁକ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ସୁମିତ୍ରାଙ୍କ ଶାଶୁ ଓ ସ୍ୱାମୀ ଅକଥନୀୟ ଅତ୍ୟାଚାର କରିବା ସହ ଗତ 16 ତାରିଖରେ କିରାସିନ ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ। ସୌଭାଗ୍ୟବଶତଃ ନିଜକୁ ବଞ୍ଚାଇ ବାପ ଘରକୁ ଆସି ଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ସୁମିତ୍ରାଙ୍କର ଦୁଇ ଭାଇ ରାଜ୍ୟ ବାହାରେ ରହୁଥିବାରୁ ସୁମିତ୍ରା ବର୍ଷକର ଛୁଆକୁ ଧରି ନିଜ ଗାଁରେ ପରିତ୍ୟକ୍ତ ହିସାବରେ ରହୁଛନ୍ତି। ସୁମିତ୍ରାଙ୍କ ଏ ଅସହାୟ ଅବସ୍ଥାରେ ବେଲଗୁଣ୍ଠା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶିଭୂଷଣ ମହାପାତ୍ର ସୂଚନା ପାଇବା ପରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସଞ୍ଜୟ ପ୍ରଧାନ, କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ର ନାୟକଙ୍କ ସହ ସୁମିତ୍ରାଙ୍କ ପାଖରେ ପହଞ୍ଚି ତାଙ୍କୁ 6000 ଟଙ୍କା ରାଶି ପ୍ରଦାନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ବେଲଗୁଣ୍ଠା ତହସିଲଦାର ସରୋଜ କୁମାର ବେହେରାଙ୍କୁ ଜଣାଇବା ପରେ ସୁମିତ୍ରାଙ୍କ ପରିତ୍ୟକ୍ତ ଘର ପାଇଁ ଜରି ପାଲ ଯୋଗାଇ ଦିଆଯାଇଛି। ବେଲଗୁଣ୍ଠାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ। ବର୍ତ୍ତମାନ ଆମ ଦେଶରେ କରୋନାର ପ୍ରଭାବ ଧୀରେ ଧୀରେ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ସ୍ଥିର ରହିଛି। ଖୁସିର ଖବର, ଆମ ରାଜ୍ୟର ମଧ୍ୟ ଦିନକୁ ଦିନ କରୋନା ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ କମୁନାହିଁ। ଗତକାଲି ତୁଳନାରେ ଆଜି ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଆଜି ରାଜ୍ୟରେ କରୋନା ସଂକ୍ରାନ୍ତଙ୍କ ସଂଖ୍ୟା 8313 ଚିହ୍ନଟ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 35ରେ ପହଞ୍ଚିଛି। ଗତକାଲି ମୃତକଙ୍କ ସଂଖ୍ୟା 33 ଥିଲାବେଳେ ଆଜି ବୃଦ୍ଧି ପାଇ 35ରେ ପହଞ୍ଚିବା ରାଜ୍ୟବାସୀଙ୍କୁ ଚିନ୍ତିତ କରିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 7,64,497 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2754ରେ ପହଞ୍ଚିଛି। ମହିଳା ସାମ୍ବାଦିକା ସୁଚେତା ଦେବତାଙ୍କ ରିପୋର୍ଟ। ଭୁବନେଶ୍ୱରସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱିସ୍ ପକ୍ଷରୁ ପାରାଦୀପ ଅଞ୍ଚଳରେ କରୋନା ପ୍ରପୀଡ଼ିତ ଓ ସଦ୍ୟ ଯାଇଥିବା ବାତ୍ୟା କ୍ଷତିଗ୍ରସ୍ତ ଜନସାଧାରଣଙ୍କୁ ସହାୟତାର ହାତ ସଭାପତି ଅନୁଶ୍ରୁତା ସିଂଦେଓ ଓ ସୌଭାଗ୍ୟବତୀ ମହାପାତ୍ରଙ୍କ ନେତୃତ୍ୱରେ ପାରାଦୀପ ସ୍ଥିତ ବଙ୍ଗାଳୀ ବସ୍ତିରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ କରାଯିବା ସଙ୍ଗେ ସଙ୍ଗେ ଏହାର ବ୍ୟବହାର ଓ ସାମାଜିକ ଦୂରତା ଅବଲମ୍ବନ ଉପରେ ଲୋକମାନଙ୍କୁ ବୁଝାଇଥିଲେ। କେବଳ ସେତିକି ନୁହଁ, ଅନୁଷ୍ଠାନ ପକ୍ଷରୁ ଅକ୍ସିଜେନ୍ ଓ ଆମ୍ବୁଲାନ୍ସର ଅଭାବ ଦେଖାଯାଉ ଦେଉଥିବା ଲୋକଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗ କରୁଛନ୍ତି। ମହିଳା ସାମ୍ବାଦିକା ସୁଜାତାରାଣୀ କରଙ୍କ ରିପୋର୍ଟ। ଆଜି ପାଇଁ ଏତିକି। ନମସ୍କାର।
HM TV.